ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡାଙ୍କ ନାଁରେ ବାଘମାରୀ ଥାନାରେ ଏତଲା ପରେ ଏହାର ତଦନ୍ତ ଆରମ୍ଭ କରିଛନ୍ତି ଏସଡିପିଓ ସୁଶୀଲ ମିଶ୍ର। ଏନେଇ ଖୋର୍ଦ୍ଧା ଏସପି ଅଜୟ ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ଜଗି ପଣ୍ଡା, ତାଙ୍କ ବାପା ଓ ଭାଇଙ୍କ ନାଁରେ ଏତଲା ହୋଇଛି। ଆଇପିସିର ଧାରା 447, 506, 34ରେ ମାମଲା ରୁଜୁ ହୋଇଛି। ଏହାସହ SC ST Prevention of Atrocities ଆକ୍ଟରେ ରୁଜୁ ହୋଇଛି ମାମଲା। SC ST Prevention of Atrocities Actor 3(1)(f) G 2 ଭିଏରେ ମାମଲା ରୁଜୁ କରାଯାଇଛି। ଅନୁସୂଚିତ ଜନଜାତି ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି। ଜାତିଗତ ଆକ୍ଷେପ ଓ ମାଡ଼ ଧମକ ନେଇ ଅଭିଯୋଗ ଆଣିଛନ୍ତି ସାରୁଅ ଗାଁର ହାଲୁରି ପାହାଡ଼ ସିଂ ଓ ସନାତନ ପାହାଡ଼ ସିଂ। ଅଭିଯୋଗକାରୀ ନିଜ ଅଭିଯୋଗରେ ଦର୍ଶାଇଛନ୍ତି ଯେ ଓଟିଭି ସଂସ୍ଥା ଅନ୍ୟମାନଙ୍କ ଜମିକୁ କିଣି ତା ଉପରେ ବଡ଼ ବଡ଼ ଘର, ପୋଖରୀ, ପାଚେରୀ ଓ ରାସ୍ତା ନିର୍ମାଣ କରିଚାଲିଛି। ପାଚେରୀ ଯୋଗୁଁ ସେ ନିଜ ଜମିକୁ ଯାଇପାରୁନାହାନ୍ତି, ବିଲରେ କାମ କରିପାରୁନାହାନ୍ତି। ଜମିକୁ ଯିବାକୁ ଚେଷ୍ଟା କଲେ ସେଠାରେ ଓଟିଭି ଏମଡି ଜଗି ପଣ୍ଡା, ତାଙ୍କ ବାପା ଓ ଭାଇ ଭିତରକୁ ଯିବାକୁ ମନା କରନ୍ତି। ସେମାନେ ଧମକ ଦେଉଥିବା ଅଭିଯୋଗ ହୋଇଛି।
ଆମର ପୂର୍ବ ପାଟରୁ ସବୁ ପାଣି ଆସୁଥିଲା, ସିଏ ତ ତାଙ୍କର ପାଚେରୀ କରିକିରି ସବୁ ବନ୍ଦ କରିଦେଲେ।
ପାଚେରୀ କିଏ କରିଛି?
ପାଚେରୀ ଓଟିଭି କରିଛି ପାଚେରୀ। ତେଣୁକରି 5-6 ବର୍ଷ ହେଲା ଏମାନେ ହଇରାଣ ହେଉଛନ୍ତି, କିଛି ଟିକେ ପାଣି ଆସୁନି। ଯାହା ଏଇ ବର୍ଷା ପାଣି ଦ୍ୱାରା ଯେତିକି ହେଲା ଏତିକି, ଆଉ କ'ଣ, ଆଉ ବଳାଣ ପାଣି ଆସିପାରୁନି। ଆଉ ଏଇ ହେଉଛି କଥା। ଆଉ ହଁ, ବାଧ୍ୟ ହେଇକି ସେ ଆଇନର ଆଶ୍ରୟ ନେଇଛନ୍ତି ଏବେ ଆଉ।
ବର୍ତ୍ତମାନ ସେମାନେ ଆଇନର ଆଶ୍ରୟ ନେଇଛନ୍ତି।
ଘଟଣା ହେଇଛି ଗଲାକାଲି ଅର୍ଥାତ୍ 2/10ରେ ସାରୁଅ ଗାଁର ଦୁଇ ଜଣ ଦଳିତ ଲୋକ ତାଙ୍କର ଯେଉଁ ଜାଗା ଅଛି, କଲ୍ଟିଭେବୁଲ୍ ଲ୍ୟାଣ୍ଡ, ଚାଷ ଜମି, ସାରୁଅ ଗାଁର ମୌଜା ନମ୍ବର 192 ଏବଂ 1800 କେତେ ନମ୍ବର ପ୍ଲଟ୍ ଯେଉଁ ଅଛି, ସେଇଟା ସାରୁଅ ଗାଁ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ରେ ଓଟିଭିର ଯେଉଁ ଗୋଟେ ୟୁନିଟ୍ ଅଛି ତାରି ପାଖରେ ସେଇ ଜମିଟାକୁ ଇଏ ଜବରଦସ୍ତ ଅକ୍ତିଆର କରିଛନ୍ତି ଏ ଦଳିତ ଲୋକଙ୍କର ବୋଲି ସେ ଅଭିଯୋଗ କରିଛନ୍ତି। ତାଙ୍କୁ ଧମକ ଚମକ ଦେଇଛନ୍ତି। ତାଙ୍କୁ ସେଠି କାମ ଯେଉଁ ଜମିରେ ତାଙ୍କର ଯେଉଁ ନ୍ୟାଚୁରାଲ ଫ୍ଲୋ ୱାଟରଟା ଆସୁଥିଲା ଚାଷ ପାଇଁ, ତାକୁ ବି ବନ୍ଦ କରିଦେଇଛନ୍ତି ପାଚେରୀ କରି। ସେଇ ଯେଉଁ ରିପୋର୍ଟ ଦେଇଛନ୍ତି ତାକୁ ଭିତ୍ତି କରିକି ବାଘମାରୀ ଥାନାରେ ଗୋଟିଏ କେସ୍ ନମ୍ବର 81 ରୁଜୁ କରାଯାଇଛି। ତାର ତଦନ୍ତଭାର SDPO ସଦରଙ୍କୁ ଦିଆଯାଇଛି ଏବଂ ସେଥିରେ ପ୍ରାଇମା ଫେସି ଏଭିଡେନ୍ସ ଆସିଲେ ଏଇ ଯେଉଁ ଜାଗି ମଙ୍ଗତ ପଣ୍ଡା, ତାଙ୍କ ବାପା ଏବଂ ତାଙ୍କ ଭାଇ ମାନେ ଯଦି ପ୍ରାଇମା ଫେସି ଏଭିଡେନ୍ସ ଆସିବ, ତା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। IPC 447, 506, 34 IPC read with section clause 1 F G ତାପରେ 2 VA SC ST PA ଆକ୍ଟରେ ହେଇଛି।